ଯେଭଳି ଭାବେ ଗରମ ଅନୁଭୂତ ହେଉଥିଲା ଏବଂ ବର୍ଷାକୁ ସମସ୍ତେ ଅପେକ୍ଷା କରିଥିଲେ, ବର୍ତ୍ତମାନ ପାଗରେ ପରିବର୍ତ୍ତନ ପରିଲକ୍ଷିତ ହେଉଛି। କାରଣ ରାଜ୍ୟରେ ସକ୍ରିୟ ହେଲା ମୌସୁମୀ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଲଗାଣ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ବିଭିନ୍ନ ସ୍ଥାନକୁ ନେଇ କହିବା ଯଦି ବର୍ଷା ଜାରି ରହିଛି, ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ହେଉଛି। ଲଗାଣ ବର୍ଷାରେ ରାଜଧାନୀର କେତେକ ଅଞ୍ଚଳ ଜଳମଗ୍ନ ମଧ୍ୟ ହୋଇଥିବାର ଏ ଚିତ୍ର ସାମ୍ନାକୁ ଆସୁଛି। ବର୍ଷା ନେଇ 21 ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ଇଏ ପାଣିପାଗ ବିଭାଗ ତରଫରୁ ଆଲର୍ଟ କରିଦିଆଯାଇଛି। 16, 17 ତାରିଖରେ ରାଜ୍ୟରେ ବର୍ଷାର ପରିମାଣ ମଧ୍ୟ ଆହୁରି ବଢ଼ିବାର ସମ୍ଭାବନା ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ରାଜଧାନୀରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ବର୍ତ୍ତମାନ ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ରାଜଧାନୀର କିଛି ସ୍ଥାନରେ ବର୍ତ୍ତମାନ ଜଳମଗ୍ନ ହୋଇଥିବା ଖବର ମଧ୍ୟ କେତେକ ଅଞ୍ଚଳରେ ଏ ଖବର ମଧ୍ୟ ସାମ୍ନାକୁ ଆସୁଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଜାରି ରହିଛି। 21 ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। 16 ଓ 17 ତାରିଖରେ ରାଜ୍ୟରେ ବର୍ଷାର ପରିମାଣ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି।
ତା ଆଖପାଖ ଉତ୍ତର ଓଡ଼ିଶା ଏବଂ ଗାଙ୍ଗେୟ ଉପତ୍ୟକା ଉପରେ ରହୁଛି। ସେଇ ପ୍ରଭାବରେ ଆପଣ ବର୍ଷା ରହୁଛି। ଏଇ ଯେଉଁ ଘୂର୍ଣ୍ଣିବଳୟ ରହିଛି, ସେ ଘୂର୍ଣ୍ଣିବଳୟ ଥୋଡ଼ା ବହୁତ ଅସିଲେଟ୍ କରିବ, ସମୟ ସମୟ ପଶ୍ଚିମ ଆଡ଼କୁ ଯିବ, ସ୍ଲାଇଟଲି ଦକ୍ଷିଣ ଆଡ଼କୁ ସମୟ ସମୟ ଯିବ। ତାମାନେ ଯେଉଁ 17 ତାରିଖ ପର୍ଯ୍ୟନ୍ତ ଏ ପ୍ରକାର ରହିବ, ଯାହାଫଳରେ କି ଓଡ଼ିଶାରେ ପ୍ରାୟ ଅଧିକାଂଶ ଜାଗାରେ ବର୍ଷା ହେବ, କିନ୍ତୁ ଅଧିକ ବର୍ଷା ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ସମ୍ଭାବନା ରହୁଛି ଏଥିରେ ଆ ପ୍ରଭାବରେ। କିନ୍ତୁ ଯଦିଓ ପ୍ରେସର ଭ୍ୟାଲୁ କମ୍ ବେଶୀ ରହିବ, କିନ୍ତୁ କାରଣ ଯେଉଁ ଡାଇନାଲ ଭାରିଏସନ୍ ରହୁଛି ସୂର୍ଯ୍ୟଙ୍କର ପୋଜିସନ୍ ଅନୁସାରେ, ସେ ଡାଇନାଲ ଭାରିଏସନ୍ରେ ପ୍ରେସର କମ୍ ବେଶୀ ରହିବ। କିନ୍ତୁ 18 ବା 19 ତାରିଖ ପରେ ଏଇ ସିଷ୍ଟମଟା ସମୁଦ୍ର ଆଡ଼କୁ, ମାନେ ଏବେ ସ୍ଥଳଭାଗ ଆଉ ସମୁଦ୍ର ଭିତରେ ରହିଛି, ପୁଣି ସ୍ଥଳଭାଗକୁ ଆସିବ, ଧୀରେ ଧୀରେ ଦକ୍ଷିଣ ଆସିବ, କିନ୍ତୁ ସମୁଦ୍ର ଭିତରେ ସେଟା 19 ତାରିଖ ଆଡ଼କୁ ସେ ଘୂର୍ଣ୍ଣିବଳୟଟା ଯିବ।
ଏବଂ ଲଗାଣ ବର୍ଷା ଜାରି ରହିଛି। କିଛି ଘଣ୍ଟାର ଲଗାଣ ବର୍ଷା ଫଳରେ କିଭଳି ବିଗିଡ଼ି ଯାଇଛି ସ୍ଥିତି ବିଭିନ୍ନ ସହରରେ ଏବଂ ରାଜଧାନୀ ଭୁବନେଶ୍ୱର କଥା କ'ଣ କୁହାଯାଇପାରିବ। ଜଳମଗ୍ନ ହେଲାଣି କିଛି ଅଞ୍ଚଳ। ରାଜମହଲରୁ ନେଇକି ମାଷ୍ଟର କ୍ୟାଣ୍ଟିନ୍ ସହିତ ଓଲ୍ଡ ଟାଉନ୍ ମଧ୍ୟ ଜଳମଗ୍ନ ହୋଇସାରିଲାଣି। ଦ୍ୱିତୀକୃଷ୍ଣ ପହି ଅଛନ୍ତି ଆମ ସହିତ, ମୋ ସହଯୋଗୀ। ଦ୍ୱିତୀଙ୍କ ପାଖକୁ ଯିବା, ଏ ସମ୍ପର୍କରେ ଅଧିକ ସୂଚନା ନେବା। ଦ୍ୱିତୀୟ, ଆପଣ କୋଉଠି ଅଛନ୍ତି ପ୍ରକୃତରେ? କାରଣ କିଛି ଘଣ୍ଟାର ଲଗାଣ ବର୍ଷା, ଇଏ ବର୍ଷା ପ୍ରକୃତରେ ବର୍ଷା ଦିନ ଆରମ୍ଭ ହେଇଛି ବୋଲି କୁହାଯାଇପାରିବ ଏବଂ ଆରମ୍ଭ ହଉ ହଉ ଯଦି କୁହାଯିବ ଘର ଭିତରକୁ ପଶୁ ପଶୁ ଚାଳ ଯେମିତି ବାଜେ, ପାଣିରେ ଜଳମଗ୍ନ ବହୁ ଜାଗାରେ ଏତିକି ପାଣିରେ ହେଇଗଲାଣି। ତେଣୁ କୋଉଠି ଅଛନ୍ତି, କ'ଣ ସ୍ଥିତି ଅଛି, ଆମକୁ ଟିକେ ଦେଖାନ୍ତୁ।
ଏଥିଶ୍ରୀ ବର୍ତ୍ତମାନ ଭୁବନେଶ୍ୱର କଥା ନ କହିଲେ ଭଲ। କିଛି ସମୟ ପୂର୍ବରୁ ବିଏମସି କମିଶନରଙ୍କ ଗାଡ଼ି ପାସ୍ କଲା କୋଉଠି ନା ଏଇ ସିଚୁଏସନରେ। ହିସାବ କରନ୍ତୁ, ଆମେ ଅଛୁ ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଯିବା ପାଇଁ ଯେଉଁ ବାଁ ପଟ ରାସ୍ତା, ଆମେ ସେଇଠି ଅଛୁ। ପ୍ରବଳ ବର୍ଷା, ହେଭି ଟୁ ହେଭି ରେନଫଲ୍ ଏବଂ ବର୍ତ୍ତମାନ ପାଖାପାଖି 150 ମିଟର ଏ ଯେଉଁ ଜାଗା ଅଛି, ଏ ରାସ୍ତା ସମ୍ପୂର୍ଣ୍ଣ ଭାବେ ପୁରା ଜଳମଗ୍ନ ହେଇଯାଇଛି। ଏଇଠି ବିଏମସିର ପାର୍କିଂ, ଗାଡ଼ି ଏଇଠି ପାର୍କିଂ ହୁଏ, କିନ୍ତୁ ବର୍ତ୍ତମାନ ଅସମ୍ଭବ। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଯେଉଁ ବଡ଼ ଗାଡ଼ି ଗୁଡ଼ିକ ଅଛି, ସେମାନେ ଟିକେ ସାହସ କରିକି ପଳେଇ ଯାଇପାରୁଛନ୍ତି କିଛି ଦୂର। କିନ୍ତୁ ଏପଟକୁ ଯଦି ଆମେ ଦେଖିବା, ରାଜମହଲରୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ସେପଟେ ପୁରା ହେଭି ଟ୍ରାଫିକ୍। ଛୋଟ ଗାଡ଼ି ଗୁଡ଼ିକ ଏଇ ଯେଉଁ ଜଳ ଅଛି, ମାନେ ପାଖାପାଖି ଏଇଠି 1.5 ଫୁଟ ପାଣି ଅଛି, ସେ ଜାଗାକୁ ସେମାନେ ଆସିପାରୁନାହାନ୍ତି। ସେଇଥିପାଇଁ ସେମାନେ ଗୋଟିଏ ରାସ୍ତା, ମାନେ ସେପଟ ରାସ୍ତାର କଡ଼ ଦେଇକି ସମସ୍ତେ ଯିବା ଆସିବା କରୁଛନ୍ତି, ଯାହା ପାଇଁ ବର୍ତ୍ତମାନ ପୁରା ହେଭି ଟ୍ରାଫିକ୍। ଏବଂ ଏଇଠୁ ହିସାବ ଯଦି ଆମେ କରିବା, ତାହେଲେ ଶିଶୁ ଭବନ ଛକ ଏବଂ ରାଜମହଲରୁ ଏଜି ଛକ ପର୍ଯ୍ୟନ୍ତ ଟ୍ରାଫିକ୍ ପୁରା ଜାମ୍ ହେଇଯାଇଛି ଏବଂ ସେପଟୁ ଲୋକ ମଧ୍ୟ ଯିବା ଆସିବା କରିବା ମଧ୍ୟ ବହୁତ ମୁସ୍କିଲ। ଏବଂ ବର୍ତ୍ତମାନ ଅଫିସ ଟାଇମ୍, ଏବଂ ଯେହେତୁ ଅଫିସ ଟାଇମ୍ ଅଛି, ହେଭି ଟ୍ରାଫିକ୍ ରହିବ, ସ୍କୁଲ ଯିବେ, ବସ୍ ଯିବ, ଅଫିସିଆଲ ଲୋକମାନେ ଯିବା ଆସିବା କରିବେ, ସେଇଥିପାଇଁ ଏଠି ପ୍ରବଳ ବର୍ତ୍ତମାନ ଗହଳି। ଟିକେ ମାତ୍ର ଯଦି ଆମେ କହିବା, ଅଳ୍ପ ଟିକେ ପାଣି କମିଛି, ନଚେତ୍ ଆଉ 10 ମିନିଟ୍ ପୂର୍ବରୁ ଏଠି ମଧ୍ୟ ଆହୁରି ପାଣି ଥିଲା। ଏବେ ପାଖାପାଖି ଯଦି ଆମେ ଦେଖିବା, ତାହେଲେ 5 ଫୁଟ ପାଣି ଟିକେ ସ୍କୁଇଜ୍ ହେଇପାରେ। 150 ମିଟର ଯେଉଁ ଜାଗା ରହିଛି, 145 ମିଟର ପର୍ଯ୍ୟନ୍ତ ପାଣି ଆସିଛି। କିନ୍ତୁ ଅଜିଜାଲି ସବୁବେଳେ ଭୁବନେଶ୍ୱରରେ ଏଇ ଜାଗାରେ ପାଣି ଜମିଥାଏ। ଯଦି ବି 20 ମିଲିମିଟରରୁ ଅଧିକ ବର୍ଷା ହୁଏ ଭୁବନେଶ୍ୱରରେ, ତାହେଲେ ଆରାମରେ ଏଇଠି ପାଣି ଜମିଥାଏ। ଏବଂ ଇଏ ହେଉଛି ସ୍ମାର୍ଟ ସିଟି ରୋଡ ଏବଂ ଶିଶୁ ଭବନ ଛକରୁ ପୁରା ବାଣୀବିହାର ଛକ ପର୍ଯ୍ୟନ୍ତ ସ୍ମାର୍ଟ ସିଟି ପୁରା ତାକୁ ନେଇଛି ଏବଂ ସେଇ ହିସାବରେ ତାକୁ ଡେଭଲପ୍ କରିଛି। ତ ତା ହିସାବରେ ଯଦି ଆମେ ଦେଖିବା, ତାହେଲେ ଜଳ ନିଷ୍କାସନ ହେଇପାରୁ ନାହିଁ। ଏଠି ପାଖାପାଖି ଆହୁରି 2 ଘଣ୍ଟା ଏଠି ଜଳ ବର୍ତ୍ତମାନ ଜମିକି ରହିବ।
ଜଣେ ସ୍ଥାନୀୟ ଲୋକ ଅଛନ୍ତି, ଆମେ ଟିକେ ପଚାରିବା।
ଦ୍ୱିତୀୟ ଆପଣ 2 ଘଣ୍ଟାର କଥା କହୁଛନ୍ତି, 2-3 ଘଣ୍ଟାର ଲଗାଣ ବର୍ଷା ଫଳରେ ଏତିକି ପାଣି ଆମେ ଦେଖିପାରୁଛେ ଏବଂ ଟ୍ରାଫିକ୍ ସମସ୍ୟା ନ କହିଲେ ଭଲ।
ସାର୍, କ'ଣ କହିବେ, ଆପଣ ଏଠି କୋଉଠି ରୁହନ୍ତି?
କିନ୍ତୁ ଯେତେବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଗକୁ ଆହୁରି ଅଧିକ 2 ଦିନ ଲଗାଣ ବର୍ଷାର ଅନୁମାନ କରୁଛନ୍ତି, ପୂର୍ବାନୁମାନ, ଏବଂ ଇଏ ଧାରା ଶ୍ରାବଣ ମାସରେ ବର୍ଷା ହେଇନଥିଲା ଏବଂ ଇଏ ଆରମ୍ଭ ହେଲା, ପୁଣି ଥରେ ଲୋ ପ୍ରେସର ହେବ, ପୁଣି ବର୍ଷା ହେବ, ତେଣୁ ଏ ସ୍ଥିତିକୁ କେମିତି ସମ୍ଭଳାଯିବ? ଏତିକି ବର୍ଷାରେ ତ ଇଏ ହାଲ।
ଦେଖନ୍ତୁ, ଗୋଟେ କଥା ଅଛି କି ଯଦି ଭୁବନେଶ୍ୱରରେ 90 ମିଲିମିଟର ବର୍ଷା ହେଲା ତାହେଲେ ଭୁବନେଶ୍ୱର ନିଶ୍ଚିନ୍ତ ଭାସିବ। ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି, ଯେଉଁ ସରକାରୀ କ୍ୱାର୍ଟର ରହିଛି ସେ ସରକାରୀ କ୍ୱାର୍ଟର ଭିତରେ ବର୍ତ୍ତମାନ ପାଣି ପଶିଯାଇଛି। କାରଣ ଏ ଯେଉଁ ଦୃଶ୍ୟ ଆପଣ ଆମକୁ ବର୍ତ୍ତମାନ ଯିଏ ବି ଦେଖୁଛନ୍ତି, ଇଏ ହେଉଛି ରାଜମହଲରୁ ଆମେ ଯଦି ବାଁ ପଟେ ପଟେ ଆସିବା ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ, ଇଏ ହେଉଛି ସେଇ ରାସ୍ତା। ଏଠି ଦେଖନ୍ତୁ ବର୍ତ୍ତମାନ ଯେଉଁ ସରକାରୀ କ୍ୱାର୍ଟର ରହିଛି ସେ ସରକାରୀ କ୍ୱାର୍ଟର ଭିତରେ ବର୍ତ୍ତମାନ ପାଣି ପଶିଯାଇଛି। ତ ଇଏ ଯେଉଁ ସିଚୁଏସନ୍, ଇଏ ପରମାନେଣ୍ଟଲି କିଛି ଗୋଟେ ୟାର ସଲ୍ୟୁସନ୍ ହେବା କଥା। ଆପଣ ଦେଖିପାରୁଥିବେ ଇଏ ଗୋଟେ କ୍ୱାର୍ଟର ରହିଛି, ସେ କ୍ୱାର୍ଟର ଭିତରେ ପାଣି ଏବଂ ଏ ପାଣି ଭିତରେ ସେ ଲୋକମାନେ ଯେଉଁ ଅଫିସିଆଲ ଷ୍ଟାଫ୍ ଅଛନ୍ତି ସେମାନେ କେମିତି ଯିବା ଆସିବା କରିବେ, ଇଏ ଭାରି ମୁସ୍କିଲ କଥା। ଏବଂ ଜଳ ନିଷ୍କାସନ ଅତି ସହଜରେ ମଧ୍ୟ ଏଠି ହୁଏ ନାହିଁ। ସେଇଥିପାଇଁ ଥରେ ଯଦି ବର୍ଷା ହେଇଗଲା, 20 ମିଲିମିଟର ଉପରୁ ବର୍ଷା ହେଲା, ତାହେଲେ ଏଠି ପାଣି ମଧ୍ୟ ବହୁତ ସମୟ ପର୍ଯ୍ୟନ୍ତ ଜମିକି ରହେ। ଆପଣ ଦେଖନ୍ତୁ ୟା ଭିତରେ ଯେଉଁ ପାଣି ଜମିଛି, ତାଙ୍କ ଗ୍ୟାରେଜ, ତାଙ୍କ ଘର, ତା ଭିତରେ ସମ୍ପୂର୍ଣ୍ଣ ଭାବରେ ପାଣି ଲହଡ଼ି ମାରୁଛି। ଇଏ ହେଉଛି ଭୁବନେଶ୍ୱରର ସରକାରୀ କ୍ୱାର୍ଟର। ବାଁ ପଟେ ପଟେ ଗଲାବେଳକୁ VA 23/2, ଏ ସରକାରୀ କ୍ୱାର୍ଟରରେ ବର୍ତ୍ତମାନ ଏତିକି ପାଣି ଜମିଛି। ଯଦି ଫ୍ଲୋର ତାଙ୍କର ଟିକେ ଉଚ୍ଚା ନ କରିଥିବେ ତାହେଲେ ଭିତରକୁ ପାଣି ପଶି ଯାଇଥିବ। ତ ଇଏ ସ୍ଥିତି ବର୍ତ୍ତମାନ ପାଖାପାଖି ଏଠୁ ଯେଉଁ 100-150 ମିଟର ରହିଛି, ୟାରି ଭିତରେ ଏଇ ରେଞ୍ଜ ଭିତରେ ଯେଉଁ ଘର ଗୁଡ଼ିକ ଅଛି, ଯେଉଁ ଦୋକାନ ଗୁଡ଼ିକ ଅଛି, ସେଗୁଡ଼ିକ ବର୍ତ୍ତମାନ ପୁରା ଜଳମଗ୍ନ। ତ ଏଇଭଳି ଭାବରେ ବର୍ତ୍ତମାନ ସିଚୁଏସନ୍ ଏଠି ରହିଛି। କେବଳ ଏଠି ନୁହେଁ, ଗୋସାଗରେଶ୍ୱର ଛକରେ ମଧ୍ୟ ପ୍ରବଳ ପାଣି ଜମିଛି। ୟୁନିଟ୍ 8 DAV school ତା ସାମ୍ନାରେ ପାଣି ଜମିଛି, ଇସ୍କନରେ ମଧ୍ୟ ପାଣି ଜମିଛି ଏବଂ ଅଲଗା ଯଦି ଆମେ କହିବା ତାହେଲେ କଟକ ରୋଡ ଏବଂ ଲକ୍ଷ୍ମୀସାଗର ଛକ, ସେସବୁ ଜାଗାରେ ମଧ୍ୟ ପାଣି ଜମିଛି। ତ ଏଭଳି ସ୍ଥିତିରେ ବର୍ତ୍ତମାନ ଅଫିସ ଟାଇମ୍ରେ ବର୍ଷା ହେଲା, ତ ଏଥିପାଇଁ ଦାୟୀ କିଏ? ଲୋକମାନେ ସାଧାରଣ ଭାବରେ ବିଏମସି ଏବଂ ବିଡିଏକୁ ଦାୟୀ କରୁଛନ୍ତି, କରିବା ମଧ୍ୟ ସ୍ୱାଭାବିକ। କାହିଁକି ନା ଇଏ ଗୋଟେ ଏମିତି ସମସ୍ୟା, ଏ ସମସ୍ୟା ବହୁତ ବଡ଼ ସମସ୍ୟା ଏବଂ ଦୀର୍ଘସ୍ଥାୟୀ ସମସ୍ୟା। ୟାକୁ ସମାଧାନ କରିବା ପାଇଁ ହେଲେ ଗୋଟେ ବଡ଼ ଯୋଜନା ଦରକାର ଏବଂ ଯୋଜନାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ମଧ୍ୟ ଦରକାର। ସେଥିପାଇଁ ବିଏମସିର ଗୋଟେ ଆନ୍ତରିକତା ଥିବା ଦରକାର, ଯେଉଁ ଆନ୍ତରିକତା ବାରମ୍ବାର ଆମେ ଦେଖୁଛୁ କି ବିଏମସି ପାଖରେ ସେ ଆନ୍ତରିକତା ନାହିଁ। ନଚେତ୍ ସ୍ମାର୍ଟ ସିଟି ନାଁରେ ଏଭଳି ଭାବରେ ରାସ୍ତା ସମ୍ପ୍ରସାରଣ କରାଯାଉଛି, ରାସ୍ତା ତିଆରି କରାଯାଉଛି, ଯେଉଁଥିରେ କି ଲୋକମାନେ ହଇରାଣ ହେଉଛନ୍ତି। ତ କେବଳ ନାଁକୁ ମାତ୍ର ସ୍ମାର୍ଟ, କିନ୍ତୁ ସ୍ମାର୍ଟ ହିସାବରେ ଆମେ ଯଦି ଦେଖିବା ତାହେଲେ ସେମିତି କୌଣସି ପ୍ରକାର ସ୍ମାର୍ଟ ଆମେ ଏଠି ଦେଖିପାରୁନୁ। ସପୋଜ ବର୍ଷା ଦିନ ଆସିଲା, ଲୋକମାନେ କେମିତି ତାଙ୍କ ସ୍ମାର୍ଟନେସ୍ ଦେଖେଇବେ, କେମିତି ଲୋକ ସ୍ମାର୍ଟ?
ବିଲକୁଲ ଦ୍ୟୁତି, ଆପଣ ଏ ଚିତ୍ର ଦେଖାଉଛନ୍ତି ବର୍ତ୍ତମାନର ବର୍ଷାରେ ଏଭଳି ସ୍ଥିତି, ଏ ରାଜଧାନୀ ଚିତ୍ର ଆମେ ଦେଖାଉଛୁ, କିନ୍ତୁ ଯେତେବେଳେ ଆହୁରି ମଧ୍ୟ ବର୍ଷାର ଏ ପରିମାଣ ଆଗକୁ ବଢ଼ିବାର ରହିଛି, ସମ୍ଭାବନା ରହିଛି, ତାହେଲେ କିଭଳି ଭାବେ ଦୃଶ୍ୟ ସବୁ ସାମ୍ନାକୁ ଆସିବ ତାହା ମଧ୍ୟ ଭାବିବା ମଧ୍ୟ ଏଠି କଷ୍ଟ ରହୁଛି। ନିହାତି ଭାବେ ଦ୍ୟୁତି ରହିଥିଲେ ଆମ ସହିତ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।